ପ୍ରଦୂଷଣ ନିୟନ୍ତ୍ରଣ ବିଭାଗର ନିୟମ ଅନୁଯାୟୀ ରହୁନାହିଁ ମିଲରେ ବ୍ୟବସ୍ଥା, ପ୍ରଦୂଷଣ ବୃଦ୍ଧି ଆଶଙ୍କା। କଳାହାଣ୍ଡି ଜିଲ୍ଲା ଧାନ ଉତ୍ପାଦନରେ ରାଜ୍ୟରେ ଦ୍ୱିତୀୟ ଜିଲ୍ଲା ରୂପେ ପରିଗଣିତ ହେଉଥିବା ବେଳେ ରାଇସ୍ ମିଲ୍ ସଂଖ୍ୟା ବି ଦିନକୁ ଦିନ ବୃଦ୍ଧି ପାଉଛି। ହେଲେ ମିଲରେ ଜଳ ଓ ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଦୂଷଣ ନିୟନ୍ତ୍ରଣ ବିଭାଗର ନିୟମକୁ ନାମକୁ ମାତ୍ର ରହିଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନିୟମ ଅନୁଯାୟୀ ଶିଳ୍ପ ସଂସ୍ଥା ତରଫରୁ ଅନୁଷ୍ଠାନ ପରିସରରେ ଗଛ ଲଗାଇବା, ଗଦା ମାରିବା, ନଡ଼ା ରଖିବା, ଜଳ ଓ ବାୟୁ ପ୍ରଦୂଷଣ ପାଇଁ ଯଥାବିଧି ବାଧ୍ୟତାମୂଳକ ନିର୍ଦ୍ଦେଶ ରହିଛି। କିନ୍ତୁ ଜୟପାଟଣା ବ୍ଲକ ଖଲିଆଭଟା ଗୋପାଳ ଫୁଡରେ ତାହାର ଓଲଟା ଚିତ୍ର ଦେଖିବାକୁ ମିଳିଛି। ମଇଳା ଦୂଷିତ ପାଣିକୁ ଡ୍ରେନେଜରେ ଯଥାବିଧି ପରିଚାଳନା ଅଭାବ ଯୋଗୁଁ ତାହା ବର୍ଷା ଜଳ ସହ ମିଶି ଜଳ ପ୍ରଦୂଷଣ କରିବା ସହ ଭୂମି ଜଳକୁ ମଧ୍ୟ ପ୍ରଭାବ ପକାଇବ ବୋଲି ଆଶଙ୍କା କରାଯାଇଛି। ରାଜିନାମା ପତ୍ରରେ ଆଗଧାଡ଼ିରେ ଶିଳ୍ପ ସଂସ୍ଥାର ଘନ ମଇଳା ପଦାର୍ଥ ଠିକ୍ ଭାବେ ପରିଚାଳନାରେ ଆଦୌ ଅବହେଳା ନ କରି ନିତିଦିନ ସଫା କରାଯିବା ଆଦେଶ ରହିଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହେଉନାହିଁ। ପବନ ଯାତାୟାତ ପାଇଁ ଝରକା ସବୁରେ ଉଚ୍ଚ ଗୁଣମାନ ସରଞ୍ଜାମ ସହ ସଫା ହେବା କଥା, ତାହା ମଧ୍ୟ ଫେଲ୍ ମାରିଛି। ମଇଳା ପାଣିକୁ ମୁକ୍ତ ଡ୍ରେନେଜରେ ଛାଡ଼ିବା ଯୋଗୁଁ ଅଞ୍ଚଳରେ ତୀବ୍ର ଦୁର୍ଗନ୍ଧ ମଧ୍ୟ ହେଉଛି। ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି।
ରାଜ୍ୟ ଯେନ୍ ପରିବେଶ ନିୟନ୍ତ୍ରଣ ବୋର୍ଡ଼ ତାର ଯେନ୍ ବ୍ୟବସ୍ଥା ଢଙ୍ଗରେ କରବା କଥା, ସେ ଢଙ୍ଗରେ ସେନେ ନାଇଁ ହେଲା, ଯାର୍ ଦ୍ୱାରା ଆଜି ସେନେ ଯଦି ଆପଣ ଯିବେ, ଯେନ୍ ଭଳିଆ ଦୁର୍ଗନ୍ଧ ବାହାରୁଛି। ବର୍ତ୍ତମାନର ଯାହା ମହାମାରୀ ଗୋଟେ ସମସ୍ୟା ଅଛି, ସେଥିରେ ଯଦି ପରିବେଶ ଯଦି ସୁରକ୍ଷା ନାଇଁ ରହିବା, ପରିବେଶ ଯଦି ବାୟୁ ଯଦି ଦୂଷିତ ରହୁଥିବା ବେଲେ ସେନେ ଜନସାଧାରଣ ଉପରେ କେନ୍ ଭଳିଆ ତାର ଉପରେ ପ୍ରଭାବ ପଡ଼ୁଥିବା ସ୍ପଷ୍ଟ ଅନୁମାନ କରାଯାଉଛି। ବହୁତ ଦୁର୍ଗନ୍ଧ ହେଉଛି। ତାର ବ୍ୟବସ୍ଥା ନିହାତି ଭାବରେ ପରିବେଶ ନିୟନ୍ତ୍ରଣ ବୋର୍ଡ଼ ତାକୁ ନିହାତି ଭାବରେ ସେ ଢଙ୍ଗରେ କରିବା କଥା। ବୃକ୍ଷରୋପଣ କରିକରି ସେ ଯେନ୍ ଏରିଆରେ, ସେ ଅଞ୍ଚଳରେ ଯେନ୍ ପାଣିଟା ଡ୍ରେନେଜ୍ ହେବାର କଥା, ଖରାପ ପାଣି ବି ସେ ପାଣିର ଡ୍ରେନେଜ୍ର ସୁବିଧା ବି କରବାର କଥା, ଯେନ୍ ଦୁର୍ଗନ୍ଧଟା କି ନେଇ ହେବାର କଥା। ଏ ଦୁର୍ଗନ୍ଧ ହେବାର ଯୋଗୁଁ ଏ ଅଞ୍ଚଳରେ ବହୁତ ପ୍ରକାର ସମସ୍ୟା ଦେଖାଦେବା, ସେଥିରେ ଅନେକ ମଶା ମାଛି ସେଥିରେ ଉପୁଜିବା।
ଖଲିଆଭଟା ଆମର ଯେଉଁ ରାଇସ୍ ମିଲ୍ ଅଛି, ସେ ରାଇସ୍ ମିଲ୍ଟା ଆକ୍ଚୁଆଲି ରାଇସ୍ ମିଲ୍ ବର୍ତ୍ତମାନ ଆମର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ତାର ଗାଇଡ଼ଲାଇନ୍କୁ ସମ୍ପୂର୍ଣ୍ଣ ରୂପେ ଉଲ୍ଲଙ୍ଘନ କରୁଛି, ଯେଉଁଟାକି ଗାଇଡ଼ଲାଇନ୍ ହିସାବରେ ତାଙ୍କର ଯେଉଁ ମିଲ୍ରେ ଯାହା ବି ଧାନ ମିଲିଂ ହେଉଛି, ସେ ଜାଗାରେ ପାଚେରୀ ଚାରିପଟେ ଗଛ ଲଗାଇବା କଥା, ଯେଉଁଟାକି ସେଥିରେ ଯେଉଁ ଡଷ୍ଟ ଯେଉଁ ବାହାରକୁ ବାହାରିବ, ସେ ଗଛ ଉପରେ ଲାଗିବ। ତାଙ୍କର ପାଣି ସବୁ ଡ୍ରେନେଜ୍ ସିଷ୍ଟମ୍ କରି କରି ଗୋଟେ କଣ୍ଟେନରରେ ଜମା କରିବା କଥା। ଆଉ ସିଏ ତାଙ୍କର ଯେଉଁ ଡଷ୍ଟ ଗୁଡ଼ାକ ସେଠୁ ଯେଉଁ ବାହାରୁଛି, ଯାହା ମିଲିଂ ହେଲା ପରେ, ସେ ଡଷ୍ଟ ଗୁଡ଼ାକକୁ ନେଇକରି ରାସ୍ତାଘାଟରେ ପକାଇ ଦେବା ଦ୍ୱାରା ରାସ୍ତାରେ ଯିବା ଆସିବା ଲୋକଙ୍କର ଆଖିରେ ପଡ଼ିଲେ ଆଖି ମଧ୍ୟ କିଛି ଲୋକଙ୍କର ଆଖି ମଧ୍ୟ ଖରାପ ହେଇଥିବାର ଉଦାହରଣ ବି ରହିଛି।
କଳାହାଣ୍ଡିରୁ ସୁବୋଧ ରଣାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।